ମଥୁରା ନଗରୀ ଓ ଗୋପପୁରରେ ଜମୁଛି ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବ। ଧନୁଯାତ୍ରା ମହୋତ୍ସବ ଚତୁର୍ଥ ଦିବସରେ ଗୋପପୁରରେ କୃଷ୍ଣ ପ୍ରେମ ଭକ୍ତି ଭାବରେ ବିଭୋର ଗୋପପୁରବାସୀ। ଶ୍ରୀକୃଷ୍ଣ ଓ ବଳରାମଙ୍କ ଲୀଳାରେ ଉତ୍ଫୁଲ୍ଲିତ ହୋଇଛନ୍ତି ଗୋପୀ ଗୋପାଙ୍ଗନା। ଗୋପୀ ଗୋପାଙ୍ଗନା ସଖା ସହୋଦରମାନଙ୍କ ଗୋପପୁର ପରିଭ୍ରମଣ କରିଛନ୍ତି ବେନି ଭାଇ। ବେନି ଭାଇଙ୍କୁ ଗୋପପୁରବାସୀ ଭବ୍ୟ ସ୍ୱାଗତ କରିଛନ୍ତି। ମଥୁରାଧିପତି ମହାରାଜ କଂସଙ୍କ ଆଦେଶରେ ଗୋପପୁରରେ ପହଞ୍ଚିଥିଲେ ରାକ୍ଷସୀ ପୁତନାଙ୍କ ସହ ଷଡ଼ମଲ୍ଲ ବୀର। ସ୍ତନ୍ୟପାନ କରି ପତନା ରାକ୍ଷସୀଙ୍କୁ ଶ୍ରୀକୃଷ୍ଣ ବଧ କରିଥିଲେ। ସେପଟେ ଶ୍ରୀକୃଷ୍ଣ ଓ ବଳରାମ ଗୋଟିଏ ପରେ ଗୋଟିଏ ଷଡ଼ମଲ୍ଲ ବୀରଙ୍କୁ କରିଛନ୍ତି ବଧ। ପୁତନା ଷଡ଼ମଲ୍ଲ ନିଧନ ଖବର ପାଇବା ପରେ ମହାରାଜ କଂସ ଦୁଃଖରେ ମର୍ମାହତ ହୋଇଥିବା ବେଳେ ମହାରାଣୀ ପଦ୍ମାବତୀଙ୍କୁ ଧନଶ୍ରୀ ଓଷା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ମହାମଲ୍ଲ ନାମ ମୋର ତୃଣାବ୍ରତ ରାକ୍ଷସ। ଆସିଛି ମହାରାଜାଙ୍କ ଆଦେଶେ। ଆଜି ନିଶ୍ଚୟ ନିଧନ କରିବି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ନନ୍ଦର ନନ୍ଦନ। ଆସିଥିଲି ଆଶା କରି ରଣରେ ପରାସ୍ତ କରିବା ପାଇଁ, ହେଲେ ଆପଣଙ୍କ ହସ୍ତରେ ମୁଁ ନିଧନ ହେଲି ପ୍ରଭୁ। ମୋତେ ରାକ୍ଷସ ଜନ୍ମରୁ ପାରି କର, ମୋତେ ରାକ୍ଷସ ଜନ୍ମରୁ ପାରି କର ପ୍ରଭୁ, ମୋତେ ରାକ୍ଷସ ଜନ୍ମରୁ ପାରି କର।
ଦେଇଛନ୍ତି ମତେ ଆଦେଶ ମହାରାଜ କଂସାସୁର, ଯଦି ମୁଁ ନିହତ କରିବି ଶତ୍ରୁଙ୍କୁ ତାଙ୍କର, ନିଶ୍ଚୟ ମତେ ପାଟରାଣୀ କରିବେ ମଥୁରା ନଗରେ। ହୀରା ନୀଲା ମୋତି ମାଣିକରେ ପରିପୂର୍ଣ୍ଣ କରିଦେବେ ମୋତେ। ନିଶ୍ଚୟ ମୁଁ ନିହତ କରି ଫେରିବି ପୁଣି ଏଇ ନନ୍ଦର ନନ୍ଦନକୁ। ବିଜୟର ବାନା ଉଡ଼ାଇ ଫେରିବି ପୁଣି ମୁଁ ମଥୁରା କଟକେ। ରେ ରେ ମୂର୍ଖ ହୌଡ଼ ଗୌଡ଼ ବାଳକ, ଦୁଗ୍ଧ ଶିଶୁ ହୋଇ ପୁଣି ତୁ କରୁଛୁ ରଣର ହୁଙ୍କାର। ଅପେକ୍ଷା କର ମୂର୍ଖ, ପହଞ୍ଚି ସାରିଛି ମୁଁ ଏ ଗୋପନଗରେ। ମୁହିଁ ତୋତେ ନିହତ କରି ଫେରିବ ପୁଣି ମଥୁରା କଟକେ। କାନ୍ଦିବ ନନ୍ଦ ରାଜା, କାନ୍ଦିବ ନନ୍ଦ ରାଣୀ, କାନ୍ଦିବ ଗୋପନଗର। ବିଜୟ ପାଇ ମୁଁ ହସୁଥିବି।
ଶୋଣିତପୁର ରାଜନ ମହି ନାମ ମୋର ବାଣାସୁର। ତାର ବାଣ କମ୍ପେ ତିନି ପୁର। ଅହಂ ଏକಂ ଧେୟಂ ନାସ୍ତି ନ ଭୂତ ନ ଭବିଷ୍ୟତି। କେବଳ ଏଇ ଦ୍ୱାପର ଯୁଗରେ ବାଣାସୁର ହିଁ ବାଣାସୁର। ଆଜି ନାଟ୍ୟ ଅଭିନୟ ଅଛି ବାଣାସୁରର ପରାଜୟ। ରେ କଂସ, ଭାବିଛୁ କି ମନେ ଅଟେ ମହାଯୋଦ୍ଧା? ନପୁଂସକ ନୁହେଁ ବାଣାସୁର। ବ୍ରହ୍ମା ବଲେ ବରିୟନୁ ଇଷ୍ଟ ଦେବ ଶିବ, ହେଲେ ରୁଦ୍ରଙ୍କ ପୁତ୍ର ମୁହିଁ ବାଣାସୁର।
ଧନୁଯାତ୍ରା ମହୋତ୍ସବର ପଞ୍ଚମ ଦିନରେ ଜରାସନ୍ଧ ସହିତ ଯୁଦ୍ଧ ଓ ହେତି ପହେତିଙ୍କ ସହ ବିବାହ, କଂସ ମହାରାଜଙ୍କ ବ୍ରହ୍ମଚାରୀ ଅଞ୍ଚଳର ଦିଗ୍ବିଜୟ, ମହାରାଜ କଂସଙ୍କ ମଥୁରା ନଗରରେ ଦିଗ୍ବିଜୟ, ରାକ୍ଷସ ରାକ୍ଷସୀଙ୍କ ନିଧନ ଖବର ପାଇ ମହାରାଜ କଂସ ମର୍ମାହତ, ପରିଷଦ ବର୍ଗଙ୍କ ସହ ଆପାତ ବୈଠକ, କାଳିନ୍ଦୀ ହ୍ରଦରେ କାଳିୟ ନାଗକୁ ପ୍ରେରଣ, ଗୋପପୁରରେ ଶ୍ରୀକୃଷ୍ଣ ବଳରାମଙ୍କ ବାଲ୍ୟଲୀଳା, ଜାମାଲାର୍ଜୁନ ଭଜନ, କାଳିୟ ଦଳନ, ବିଶ୍ୱରୂପ ଦର୍ଶନ, ଗୋପୀଧି ଦଧିବିକା ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।